ହେଉଛି ସତ୍ୟଯୁଗର କଥା। ସତ୍ୟଯୁଗରେ ଅଯୋଧ୍ୟାର ସୂର୍ଯ୍ୟବଂଶରେ ଜନ୍ମଗ୍ରହଣ କରିଥିଲେ ରାଜା ହରିଶ୍ଚନ୍ଦ୍ର। ହରିଶ୍ଚନ୍ଦ୍ର ସତ୍ୟର ଉପାସକ ଥିଲେ, ଦୟାର ସାଗର ଥିଲେ ଏବଂ କ୍ଷମାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ରାଜା ହରିଶ୍ଚନ୍ଦ୍ର ଏମିତି ସୁନ୍ଦର ଭାବରେ ପ୍ରଜାପାଳନ କରୁଥିଲେ, ଏତେ ଦାନୀ, ଏତେ ଧର୍ମପରାୟଣ ଥିଲେ ଯେ ଏଇ ରଜାଙ୍କର ଦାନ ପ୍ରଭାବରୁ, ଧର୍ମ ପ୍ରଭାବରୁ ଏ ରାଜ୍ୟରେ କେବେ ଅକାଳ ପଡ଼ୁନଥିଲା, ଏ ରାଜ୍ୟରେ କେହି ଅକାଳ ମୃତ୍ୟୁବରଣ କରୁନଥିଲେ। ରାଜାଙ୍କ ଦରବାରକୁ ଯିଏ ଯେଉଁ ଅଭିଳାଷ ନେଇ ଆସୁ, କେବେ କେହି ଖାଲି ହାତରେ ଯାଆନ୍ତି ନାହିଁ। ରାଜା ହରିଶ୍ଚନ୍ଦ୍ର ମହାଦାନୀ କରିଥିଲେ। ପ୍ରତିଦିନ ଯେତେ ବି ବ୍ରାହ୍ମଣ ଆସନ୍ତୁ, ସେମାନଙ୍କୁ ଖାଦ୍ୟ ଖୁଆଇ, ଯାହା ସେମାନେ ମାଗିଲେ ଦାନ କରି, ତାପରେ ଯାଇ ରଜା ହରିଶ୍ଚନ୍ଦ୍ର ନିଜେ ଖାଦ୍ୟ ଗ୍ରହଣ କରୁଥିଲେ। କୁହାଯାଏ, ହରିଶ୍ଚନ୍ଦ୍ରଙ୍କ ଦରବାରରୁ କେହି କେବେ ଖାଲି ହାତରେ ଫେରି ନାହିଁ, କାହାର ଇଚ୍ଛା ପୂର୍ତ୍ତି ହୋଇନାହିଁ ଏମିତି ନାହିଁ। ଯିଏ ଯେତେବେଳେ ଯାହା ଇଚ୍ଛା ନେଇକି ଆସିଛି, ନିଶ୍ଚିତ ଭାବରେ ପୂରଣ କରିଛନ୍ତି ରାଜା ହରିଶ୍ଚନ୍ଦ୍ର। ଦିନ ପରେ ଦିନ ଗଡ଼ି ଚାଲିଲା। ରଜାଙ୍କର ଏଇ ଦାନ ଓ ଧର୍ମର କୀର୍ତ୍ତି ଚାରିଆଡ଼େ ବ୍ୟାପିଗଲା। ସବୁଆଡ଼େ ଆଲୋଚନାର ପାତ୍ର ଏ ରାଜା ହରିଶ୍ଚନ୍ଦ୍ର। ସମୟ ଅତିକ୍ରାନ୍ତ ହେଇ ଚାଲିଥାଏ। ଏ ଖବର ସ୍ୱର୍ଗ ପର୍ଯ୍ୟନ୍ତ ମଧ୍ୟ ଚାଲିଗଲା। ସ୍ୱର୍ଗରେ ଆଜି ବସିଛନ୍ତି ମହର୍ଷି ନାରଦ, ଦେବର୍ଷି ନାରଦ, ମହର୍ଷି ବିଶ୍ୱାମିତ୍ର ଏବଂ ଦେବରାଜ ଇନ୍ଦ୍ର। ତିନି ଜଣ ବସି ଆଲୋଚନା କରୁଛନ୍ତି। ଆଲୋଚନାର ବିଷୟବସ୍ତୁ ହେଉଛି ଯେ ସଂସାରରେ ସବୁଠୁ ବଡ଼ ଦାନୀ କିଏ, ଧର୍ମଜ୍ଞ କିଏ? ସାଙ୍ଗେ ସାଙ୍ଗେ ମହର୍ଷି ବିଶ୍ୱାମିତ୍ର କହିଲେ ଯେ ତ୍ରିଭୁବନରେ ଏକମାତ୍ର ସର୍ବଶ୍ରେଷ୍ଠ ଦାନୀ ହେଉଛନ୍ତି ଦେବରାଜ ଇନ୍ଦ୍ର। ଦେବରାଜ ଇନ୍ଦ୍ରଙ୍କ ସମ ଦାନୀ ଏ ତ୍ରିଭୁବନରେ କେହି ନାହିଁ। ନାରଦ ସମସ୍ତ କଥାକୁ ଶୁଣିଲେ, କହିଲେ, ମହର୍ଷି, ଆପଣଙ୍କର ଏ ସମ୍ଭାଷଣ ଭୁଲ ଅଟେ। ବର୍ତ୍ତମାନର ଯେଉଁ ରାଜା ମର୍ତ୍ତ୍ୟମଣ୍ଡଳରେ ଅବସ୍ଥାନ କରୁଛନ୍ତି ଅଯୋଧ୍ୟାରେ, ରାଜା ହରିଶ୍ଚନ୍ଦ୍ର, ସେ ହେଉଛନ୍ତି ଏ ତ୍ରିଭୁବନର ସବୁଠାରୁ ବଡ଼ ଦାନୀ। ଏ କଥାକୁ ବିରୋଧ କରିଛନ୍ତି ସାଙ୍ଗେ ସାଙ୍ଗେ ମହର୍ଷି ବିଶ୍ୱାମିତ୍ର ଯେ ଦେବରାଜ ଇନ୍ଦ୍ର ଜଳଦାନ କରି ଏ ସଂସାରକୁ ରଖିଛନ୍ତି, ଠିକ୍ ସମୟରେ ଜଳଦାନ କରୁଛନ୍ତି ବୋଲି ଏ ସଂସାରରେ ଫସଲ ଉତ୍ପନ୍ନ ହେଉଛି ଏବଂ ସାରା ପୃଥିବୀ ବଞ୍ଚୁଛି। ଦେବରାଜ ଇନ୍ଦ୍ରଙ୍କ ଦରବାରରୁ କେହି କେବେ ଖାଲି ହାତରେ ଫେରି ନାହିଁ। ଆପଣ ଯେଉଁ ହରିଶ୍ଚନ୍ଦ୍ର କଥା କହୁଛନ୍ତି, ସେ ତ ମର୍ତ୍ତ୍ୟମଣ୍ଡଳର ମଣିଷ, ସାଂସାରିକ ଲୋକ। ଦାନ କରୁଥିବ କ'ଣ, କେତେ ଜଣ ବ୍ରାହ୍ମଣକୁ ଖାଇବାକୁ ଦେଇଦେଲା, କାହାକୁ ଯାହା ମାଗିଲା ଦେଇଦେଲା, ତାମାନେ ସିଏ ବଡ଼ଦାନ ହେଇଗଲା? ସଂସାରରେ ଜନ୍ମଲାଭ କରିଥିବା ଲୋକ ଯେତେବେଳେ ଦାନ କରେ, ତା ମନ ଭିତରେ ଅଭିମାନ ଆସେ। ଅଭିମାନ ଆସିଲା ମାନେ ଦାନର ଫଳ କଟିଲା। ତେଣୁ ସେ କେମିତି ସର୍ବଶ୍ରେଷ୍ଠ ଦାନୀ ହୋଇପାରିବ? ଏକଥା ଯେତେବେଳେ କଥୋପକଥନ ଚାଲିଛି ବିଶ୍ୱାମିତ୍ର ଓ ନାରଦଙ୍କ ମଧ୍ୟରେ, ଇନ୍ଦ୍ର ପ୍ରମାଦ ଗଣିଛନ୍ତି। ଆଉ ବିଶେଷ ଯୁକ୍ତି ନ କରି ନାରଦ ଶେଷରେ କହିଦେଇ ଯାଇଛନ୍ତି ଯେ ମୁଁ ଭଲ ରକମ ଜାଣିଛି, ଏ ସଂସାରର ସର୍ବଶ୍ରେଷ୍ଠ ଦାନୀ, ସର୍ବଶ୍ରେଷ୍ଠ ଧର୍ମଜ୍ଞ ହେଉଛନ୍ତି ହରିଶ୍ଚନ୍ଦ୍ର, ତାଙ୍କ ସମ କେହି ବି ନାହାନ୍ତି। ଏକଥା କହି ନାରଦ ନିଜ ରାସ୍ତାରେ ଚାଲି ଯାଇଛନ୍ତି। ଏହାପରେ ମନ ତ ଦୁଃଖ ହୋଇଛି ଇନ୍ଦ୍ରଙ୍କର। ସାଙ୍ଗେ ସାଙ୍ଗେ ସାନ୍ତ୍ୱନା ଦେବା ପାଇଁ ଇନ୍ଦ୍ରଙ୍କୁ କହିଛନ୍ତି ମହର୍ଷି ବିଶ୍ୱାମିତ୍ର ଯେ ଇନ୍ଦ୍ରଦେବ, ତମେ ନାରଦଙ୍କ କଥାକୁ ବିଶ୍ୱାସ କର ନାହିଁ। ନାରଦ ଯାହା କହୁଛନ୍ତି ଠିକ୍ କଥା ନୁହଁ। ଜଣେ ସାଂସାରିକ ଲୋକ କୌଣସି ପରିସ୍ଥିତିରେ ବି ଆପଣଙ୍କ ଠାରୁ ବଡ଼ ଦାନୀ ହୋଇପାରେ ନାହିଁ। ହସି ଦେଇଛନ୍ତି ଇନ୍ଦ୍ର ଯେ ମୁଁ ଜାଣିଛି ମହର୍ଷି, ଆପଣ ମୋ ମନ ରଖିବା ପାଇଁ କଥା କହୁଛନ୍ତି ସିନା, ଦେବର୍ଷି ନାରଦ କେବେ ବି ମିଛ କହନ୍ତି ନାହିଁ। ସେ କହୁଛନ୍ତି ମାନେ କଥାରେ କିଛି ମହତ୍ତ୍ୱ ରହିଛି। ଯଦି ତାହା ଠିକ୍, ନାରଦଙ୍କ କଥା ଯଦି ଠିକ୍ ହୋଇଥାଏ, ତାହେଲେ ହେ ମହର୍ଷି, ଆପଣ ମୋତେ ପରା ଆଶୀର୍ବାଦ ଦେଇଥିଲେ ଏ ତ୍ରିଭୁବନର ସର୍ବଶ୍ରେଷ୍ଠ ଦାନୀ ଓ ସତ୍ୟନିଷ୍ଠ ମୁଁ ବୋଲି, ତାହେଲେ ଆପଣଙ୍କର ଆଶୀର୍ବାଦ କଥା କ'ଣ ହେବ? ଆପଣଙ୍କର ଆଶୀର୍ବାଦ ତ ଭୁଲ ପ୍ରମାଣିତ ହୋଇଯିବ। ସାଙ୍ଗେ ସାଙ୍ଗେ ମହର୍ଷି କହିଛନ୍ତି, ମହର୍ଷି ବିଶ୍ୱାମିତ୍ର ଇନ୍ଦ୍ରଙ୍କୁ କହିଛନ୍ତି, ରାଜନ, ତୁମେ ବ୍ୟସ୍ତ ହୁଅ ନାହିଁ। ଯେତେ ବଡ଼ ଦାନୀ, ଯେତେ ବଡ଼ ଧର୍ମଜ୍ଞ ହେଇଥାନ୍ତୁ ନା କାହିଁକି ହରିଶ୍ଚନ୍ଦ୍ର, ମୁଁ ସତ୍ୟ ସହିତ ଧର୍ମ ସହିତ ଆପଣଙ୍କ ପାଇଁ ଲଢ଼ିବାକୁ ପ୍ରସ୍ତୁତ। ଏମିତି କର୍ତ୍ତୃତ୍ୱମାନ କରିବି, ରାଜା ହରିଶ୍ଚନ୍ଦ୍ର କେବେ ବି ସତ୍ୟ ପଥରେ ଚାଲିପାରିବ ନାହିଁ, ବାଧ୍ୟ ହେବ ସତ୍ୟର ପଥ ଛାଡ଼ି ଅନ୍ୟ ରାସ୍ତାରେ ଯିବା ପାଇଁ, ସତ୍ୟର ପଥକୁ ଛାଡ଼ିବା ପାଇଁ ବାଧ୍ୟ ହେବ ରାଜା ହରିଶ୍ଚନ୍ଦ୍ର। ମୁଁ କରି ଦେଖେଇବି, ଆପଣ ମୋ ଯୋଗ ମାୟାର ଶକ୍ତିକୁ ଜାଣିନାହାନ୍ତି। ମୁଁ ଚାଲିଲି ଏବଂ ଏଇ ଅଳ୍ପ ଦିନ ଭିତରେ ଆପଣଙ୍କୁ ପ୍ରମାଣ କରି ଦେଖେଇବି କିପରି ଭାବରେ ରାଜା ହରିଶ୍ଚନ୍ଦ୍ରଙ୍କର ଏଇ ଯେଉଁ ସତ୍ୟନିଷ୍ଠତା, ସତ୍ୟବାଦିତା, ଦାନ ପରାୟଣତାକୁ ମୁଁ ଚୋର ଚୋର କରି ଭାଙ୍ଗି ଦେଉଛି। ଏହା କହି ସାଙ୍ଗେ ସାଙ୍ଗେ ଚାଲି ଆସିଛନ୍ତି ବିଶ୍ୱାମିତ୍ର ନିଜର ଆଶ୍ରମକୁ। ଆଶ୍ରମରେ ଆସି ଯୋଗମାୟାଙ୍କୁ ସ୍ମରଣ କରିଛନ୍ତି ଏବଂ ଯୋଗମାୟାଙ୍କୁ ପଠାଇଛନ୍ତି ହରିଶ୍ଚନ୍ଦ୍ରଙ୍କ ପାଖକୁ ଯେ ରାଜା ଯେତେବେଳେ ଶୟନରତ ଥିବେ ତାଙ୍କୁ ସ୍ୱପ୍ନ ମାଧ୍ୟମରେ ଏଇଆ ଏଇଆ ଦେଖେଇବ। ଯୋଗମାୟା ଯାଇଛନ୍ତି ହରିଶ୍ଚନ୍ଦ୍ରଙ୍କ ପାଖକୁ। ହରିଶ୍ଚନ୍ଦ୍ର ଯେତେବେଳେ ଶୟନରତ ହରିଶ୍ଚନ୍ଦ୍ର ସ୍ୱପ୍ନ ଦେଖୁଛନ୍ତି ଯେ ଜଣେ ଚାଲିଛି, ରାଜସଭା ଚାଲିଛି, ଜଣେ ବ୍ରାହ୍ମଣ ଆସି ପହଞ୍ଚି ଯାଇଛନ୍ତି, ହାତରେ କମଣ୍ଡଳୁ ଅଛି। ଆସି କହୁଛନ୍ତି, ରାଜା, ଅନେକ ଅଭିଳାଷ ନେଇ ମୁଁ ତୁମ ଦରବାରକୁ ଆସିଛି, ମୁଁ ତୁମଠାରୁ କିଛି ପାଇବାକୁ ଚାହୁଁଛି। ସ୍ୱପ୍ନରେ ରାଜା ହରିଶ୍ଚନ୍ଦ୍ର ତାଙ୍କୁ କହୁଛନ୍ତି ଯେ ମୋ ଦରବାରରୁ ଆଜି ଯାଏଁ କେହି ଖାଲି ହାତରେ ଫେରିନାହିଁ। ହେ ମୁନିବର, ଆପଣଙ୍କର ଯାହା ଇଚ୍ଛା ଆପଣ ମାଗନ୍ତୁ, ମୁଁ ନିଶ୍ଚିତ ଭାବରେ ଦେବି। ସେ ଯେଉଁ ଋଷି ଜଣକ ବା ମହର୍ଷି ଜଣକ ବା ବ୍ରାହ୍ମଣ ଜଣକ ଯିଏ ସ୍ୱପ୍ନରେ ଦେଖା ଦେଉଛନ୍ତି ହରିଶ୍ଚନ୍ଦ୍ରଙ୍କୁ, ସିଏ କହୁଛନ୍ତି, ସେ ଋଷି ବେଶରେ ଆସିଛନ୍ତି ନା, ଋଷି ବେଶରେ କହୁଛନ୍ତି ଯେ ହରିଶ୍ଚନ୍ଦ୍ର, ମୁଁ ଏମିତି ସେମିତି ବର ମାଗିବି ନାହିଁ। ଯଦି ତୁମେ ମୋତେ କିଛି ଦେବାକୁ ଚାହୁଁଛ ତାହେଲେ ତୁମକୁ ଶପଥ କରି କହିବାକୁ ପଡ଼ିବ। ତ୍ରିବାର ଶପଥ କଲେ ମୁଁ ଯାଇ ମୋ କଥା, ମୋ ମନର କଥା ତୁମ ଆଗରେ ପ୍ରକାଶ କରିବି। ଏହାପରେ ହରିଶ୍ଚନ୍ଦ୍ର ଦେଖୁଛନ୍ତି, ହରିଶ୍ଚନ୍ଦ୍ର ହାତ ବଢ଼େଇଛନ୍ତି ଏବଂ କମଣ୍ଡଳରୁ ପାଣି ଦେଉଛନ୍ତି ଏ ଯେଉଁ ଋଷି ଜଣକ। ଏବଂ ଏହାପରେ ସଂକଳ୍ପ କରିଛନ୍ତି ଋଷି ଏବଂ ରାଜା ହରିଶ୍ଚନ୍ଦ୍ର ଶପଥ କରି କହିଛନ୍ତି, ମୁଁ ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା ମାଗିବେ ମୁଁ ସେଇଆ ଦେବି। ଏହାପରେ ହରିଶ୍ଚନ୍ଦ୍ର ଦେଖୁଛନ୍ତି ଯେ ସେ ପୁଣି ଥରେ ସେ ଯେଉଁ ସ୍ୱସ୍ତିବାଚକ, ସେ ଯେଉଁ ମୁନିବର, ସେ ଯେଉଁ ମହର୍ଷି ଋଷି ଜଣକ ପାଣି ଦେଇଛନ୍ତି ଏବଂ ସେ ପାଣି ଧରି ହାତରେ ନିଜେ ହରିଶ୍ଚନ୍ଦ୍ର ସ୍ୱଇଚ୍ଛାରେ ହସି ହସି ଏଇ ଯେଉଁ ଋଷିଙ୍କୁ ଦାନ କରିଦେଉଛନ୍ତି ନିଜ ରାଜ୍ୟ। ଏଇ ସ୍ୱପ୍ନଟି ଦେଖିଛନ୍ତି ଯେ ଋଷିଙ୍କର ମନ ରଖିବା ପାଇଁ ଋଷିଙ୍କୁ ଦାନ ଦେବାକୁ ଯାଇ ନିଜ ରାଜ୍ୟକୁ ଦାନ କରିଦେଇଛନ୍ତି ହରିଶ୍ଚନ୍ଦ୍ର। ରାତି ପାଇଛି। ହରିଶ୍ଚନ୍ଦ୍ର ଯେତେବେଳେ ଉଠିଛନ୍ତି, ମନେ ମନେ ଭାବିଛନ୍ତି ଯେ କାଲି ରାତିରେ ତ ସ୍ୱପ୍ନରେ ହେଉନା କାହିଁକି ମୁଁ ମୋ ରାଜ୍ୟ କୌଣସି ଏକ ଋଷିଙ୍କୁ ଦାନ କରିଦେଇଛି, ତାମାନେ ଏ ରାଜ୍ୟ ଶାସନର ଅଧିକାର ମୋ ହାତରେ ନାହିଁ। ସ୍ୱପ୍ନରେ ହେଉନା କାହିଁକି ମୁଁ ତ ଏ ରାଜ୍ୟ କାହାକୁ ଦାନ କରିଦେଇଛି, ତେଣୁ ମୁଁ ଆଉ ରଜା ନୁହଁ। ଏବଂ ସେତେବେଳେ ଗୋଟେ କଥା ମୁଣ୍ଡକୁ ଆସିଛି ଯେ ମୁଁ ରାଜ୍ୟ ଛାଡ଼ିଦେଲି, ମୋ ମନରେ ଦୁଃଖ ନାହିଁ। ମୋ ସ୍ତ୍ରୀ ଯାହାଙ୍କର ନାଁ ହେଉଛି ତାରା, ଆଉ ଗୋଟେ ନାଁ ବି ସବ୍ୟା, ଆଉ ମୋର ପୁଅ ରୋହିତ, ଏମାନେ ତ କେବେ ବି ଜୀବନରେ କଷ୍ଟ ସହିନାହାନ୍ତି। ଯେତେବେଳେ ମୁଁ ରାଜଗାଦି ଛାଡ଼ିଦେବି, ଏମାନେ ସାଧାରଣ ଜୀବନକୁ ଫେରିବେ, ଏମାନଙ୍କର କ'ଣ ହେବ? ରଜାଙ୍କର ଚିନ୍ତା ହେଉଛି ଏଇଠି। ସେଇଥିପାଇଁ ରଜା ବିଷଣ୍ଣ ମନା ହୋଇ ବୁଲୁଛନ୍ତି। ରାଣୀ ତାରା ଦେଖିପାରିଛନ୍ତି ସ୍ୱାମୀଙ୍କ ମୁହଁକୁ। ସ୍ୱାମୀଙ୍କ ମୁହଁକୁ ତାରା ଦେଖି ଜାଣିପାରିଛନ୍ତି କିଛି ନା କିଛି ଗୋଟେ ମୋ ସ୍ୱାମୀଙ୍କ ମୁଣ୍ଡରେ ଚାଲିଛି, ଯେଉଁଥିପାଇଁ କି ମୋ ସ୍ୱାମୀ ଆଜି ବିଷଣ୍ଣ। ଅନେକ ପଚରା ପଚରି ପରେ ହରିଶ୍ଚନ୍ଦ୍ର କହିଛନ୍ତି, ରାଣୀ, ମୁଁ କାଲି ସ୍ୱପ୍ନରେ ଏ ରାଜ୍ୟକୁ କୌଣସି ଏକ ଋଷିଙ୍କୁ ଦାନ କରିଦେଇଛି, ତେଣୁ ମୁଁ ଏ ରାଜ୍ୟର ଆଉ ରାଜା ହେଇନାହିଁ, ସେଥିପାଇଁ ମୁଁ ଚିନ୍ତିତ ଅଛି। ରାଣୀ କହିଛନ୍ତି, ସ୍ୱପ୍ନ ଆଉ ବାସ୍ତବିକତା ଭିତରେ ବହୁତ ଫରକ ଅଛି। ଆପଣ ସ୍ୱପ୍ନରେ ଦାନ କରିଛନ୍ତି, ବାସ୍ତବିକତାରେ ନୁହଁ, ତେଣୁ ଏତେ ଚିନ୍ତିତ କାହିଁକି? ରଜା ସାଙ୍ଗେ ସାଙ୍ଗେ କହିଛନ୍ତି, ମୁଁ ନିଷ୍ପତ୍ତି ନେଇଛି ରାଣୀ, ସ୍ୱପ୍ନରେ ହେଇଥାଉ ନା କାହିଁକି, ଯେହେତୁ ମୁଁ ଏ ରାଜ୍ୟକୁ ଦାନ କରିଦେଇଛି, ତେଣୁ ରାଜଗାଦିରେ ବସିବାର ଅଧିକାର ମୋର ନାହିଁ। ମୋ ଚିନ୍ତା ମୋ ପାଇଁ ନୁହଁ। ମୁଁ ନିଷ୍ପତ୍ତି ନେଇଛି ମାନେ ଏ ରାଜ୍ୟରେ ବସିବି ନାହିଁ ରଜା ହୋଇକି, କିନ୍ତୁ ମୋର ଦୁଃଖ ତୁମେ ଆଉ ରୋହିତ କ'ଣ କରିବ? ରାଣୀ ଯେତେବେଳେ ଦେଖିଛନ୍ତି ସ୍ୱାମୀ ସତ୍ୟପଥର ପଥିକ ସ୍ୱପ୍ନରେ ଦେଇଥିବା ରାଜ୍ୟକୁ ବାସ୍ତବିକ ପକ୍ଷରେ ଦାନ କରିଦେବାକୁ ଚାହୁଁଛନ୍ତି ଏବଂ ସେ କହୁଛନ୍ତି ଯେ ମୁଁ ଯେହେତୁ ସ୍ୱପ୍ନରେ ହେଉନା କାହିଁ ଦାନ କରିଦେଇଛି, ରାଜ୍ୟ ଗ୍ରହଣ କରିବି ନାହିଁ, ସ୍ୱାମୀଙ୍କର ଧର୍ମରକ୍ଷା କରିବା ଉଦ୍ଦେଶ୍ୟରେ ସ୍ତ୍ରୀ ତାରା କହିଛନ୍ତି ବା ସବ୍ୟା କହିଛନ୍ତି, ମହାରାଜ, ଏ ଜୀବନ କ୍ଷଣିକ ଜୀବନ, କାଲି ପରି ଏ ଜୀବନ ଚାଲିଯିବ। ଏ ଜୀବନରେ ରାଜପାଠ ଆମେ କେତେଦିନ କରିପାରିଥାନ୍ତେ? ଏ ରାଜ୍ୟ କେତେଦିନ ଆମ ପାଖରେ ଥାନ୍ତା? ଯଦି ସତ୍ୟ ପାଇଁ ଆପଣ ରାଜ୍ୟ ଦାନ କରିପାରୁଛନ୍ତି, ତାହେଲେ ଆପଣ ଯେଉଁ ରାସ୍ତା ଦେଇ ଯିବେ, ଆପଣଙ୍କ ପଛେ ପଛେ ଆପଣଙ୍କ ସ୍ତ୍ରୀ ତାରା ଥିବ, ତା ପଛେ ପଛେ ତା ପୁଅ ରୋହିତ ଥିବ। ତେଣୁ ଆପଣ ଆଦୌ ଦୁଃଖ କରନ୍ତୁ ନାହିଁ, ସତ୍ୟ ପଥରେ ଆପଣ ଆଗେଇ ଚାଲନ୍ତୁ। କାଲି ରଜା ଥିଲେ, ମୁଁ ଥିଲି ରାଣୀ, ପୁଅ ରୋହିତ ଥିଲା ରାଜକୁମାର। ଆଜି ଯେତେବେଳେ ଆପଣ ରଜା ନୁହନ୍ତି, ଆପଣ ଯାହା ଆମ ପରିଚୟ ସେଇଆ ହେବ। ସେଥିପାଇଁ ଆପଣ ଆଦୌ ଦୁଃଖ କରନ୍ତୁ ନାହିଁ, ଯାହା ଠିକ୍ ଲାଗୁଛି ଆପଣ କରିଚାଲନ୍ତୁ, ଆମେ ଆପଣଙ୍କ ପଛରେ ଅଛୁ। ଯେତିକି ଯେମିତି ଏତିକି ଶୁଣିଛନ୍ତି, ହରିଶ୍ଚନ୍ଦ୍ରଙ୍କ ମନ କୁଣ୍ଢେ ମୋଟ। ଯେତେବେଳେ ଧର୍ମପଥରେ ସ୍ତ୍ରୀଟିଏ ଆପଣଙ୍କ ରାସ୍ତାକୁ ରୋକେ ନାହିଁ, ଆପଣଙ୍କୁ ସମର୍ଥନ କରେ, ସେତେବେଳେ ନିଶ୍ଚିତ ଭାବରେ ଛାତି ଗର୍ବରେ ଚଉଡ଼ା ହୋଇଯାଏ। ଯାହା ଘଟିଛି ହରିଶ୍ଚନ୍ଦ୍ରଙ୍କ କ୍ଷେତ୍ରରେ। ହରିଶ୍ଚନ୍ଦ୍ର ସାଙ୍ଗେ ସାଙ୍ଗେ ପାତ୍ର ମନ୍ତ୍ରୀଙ୍କୁ ଡାକି ଡେଙ୍ଗୁରା ବାଡ଼େଇ ଦେଇଛନ୍ତି ଯେ ମୁଁ ସ୍ୱପ୍ନରେ ଏ ରାଜ୍ୟକୁ ଦାନ କରିଦେଇଛି, ତେଣୁ ମୁଁ ତୁମମାନଙ୍କର ଆଉ ରଜା ନାହିଁ। ହେ ସମଗ୍ର ପ୍ରଜାଗଣ, ଯେଉଁ ମହର୍ଷିଙ୍କୁ ମୁଁ ସ୍ୱପ୍ନରେ ଦେଖିଥିଲି ଦାନ କରିଛି ବୋଲି, ଯେଉଁ ଋଷିଙ୍କୁ ଦେଖିଥିଲି ଦାନ କରିଛି ବୋଲି, ସେ ଋଷିଙ୍କୁ ଆଜି ରାଜ ପ୍ରଦାନ କରି ମୁଁ ତୁମମାନଙ୍କ ପାଖରୁ ଚାଲିଯିବି। ଯେମିତି ଡେଙ୍ଗୁରା ବାଜି ଯାଇଛି, ପ୍ରଜାଗଣ ରଜାଙ୍କୁ ବହୁତ ଭଲ ପାଆନ୍ତି, ସମସ୍ତେ ଦୌଡ଼ି ଆସିଛନ୍ତି, ରଜାଙ୍କର ରାଜପ୍ରସାଦ ସାମ୍ନାରେ ଠିଆ ହେଇଛନ୍ତି। ସମସ୍ତେ ଏକସ୍ୱରରେ କହୁଛନ୍ତି, ରାଜନ, ଆପଣ ସ୍ୱପ୍ନରେ ରାଜ୍ୟ ଦାନ କରିଛନ୍ତି, ସ୍ୱପ୍ନର କଥା କେବେ ସତ ନୁହେଁ, ତେଣୁ ଆପଣ ସେ ଦାନ ଦିଅନ୍ତୁ ନାହିଁ, ଆମକୁ ଅନ୍ୟ କାହା ହାତରେ ଟେକି ଦିଅନ୍ତୁ ନାହିଁ, ଆମେ ନହେଲେ ବଞ୍ଚିପାରିବୁନି ଆପଣଙ୍କ ବିନା। ସାଙ୍ଗେ ସାଙ୍ଗେ ରାଜା ହରିଶ୍ଚନ୍ଦ୍ର ପ୍ରଜାମାନଙ୍କୁ ହାତ ଯୋଡ଼ି କହିଛନ୍ତି, ଯେତେବେଳେ ରଜା ଧର୍ମ କରିବାକୁ ଚାହେଁ, ତାର ସବୁଠୁ ବଡ଼ ସାହସ ହେଉଛନ୍ତି ତାର ପ୍ରଜାଗଣ। ପ୍ରଜାଗଣଙ୍କ ଉପରେ ଅଖଣ୍ଡ ବିଶ୍ୱାସ, ଅଖଣ୍ଡ ଭଲ ପାଇବା ଥାଇ ରଜାଟିଏ ନିଷ୍ପତ୍ତି ନିଏ, ମୁଁ ରାଜଭାର ଗ୍ରହଣ କରିବି ନା ରାଜଭାର ଛାଡ଼ିବି। ଆଜି ଏ ଧର୍ମ ସଙ୍କଟର ସମୟରେ ଆପଣମାନେ ଯଦି ମୋତେ ବା ମୋ ନିଷ୍ପତ୍ତିକୁ ବିରୋଧ କରିବେ, ତାହେଲେ ମୁଁ ଧର୍ମପଥର ପଥିକ ହୋଇପାରିବି ନାହିଁ। ତେଣୁ ହେ ପ୍ରଜାଗଣ, ଯଦି ଆପଣମାନେ ମୋତେ ପ୍ରକୃତରେ ଭଲ ପାଉଛନ୍ତି, ତାହେଲେ ମୁଁ ଯେଉଁ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତିକୁ ମାନି ନିଅନ୍ତୁ ଏବଂ ମୋତେ ଧର୍ମପଥରେ ଚାଲିବାକୁ ଆପଣମାନେ ସହାୟତା ପ୍ରଦାନ କରନ୍ତୁ। ଏତିକି ଭିତରେ ଯେଉଁ ଋଷିଙ୍କୁ ଦେଖିଥିଲେ ସ୍ୱପ୍ନରେ, ସେ ଋଷି ଆଉ କେହି ନୁହେଁ, ସେ ଋଷି ହେଉଛନ୍ତି ବିଶ୍ୱାମିତ୍ର। ଆସି ପହଞ୍ଚି ଯାଇଛନ୍ତି ରଜାଙ୍କ ପାଖରେ। ରଜା ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ କହିଛନ୍ତି, ମହର୍ଷି, ମୁଁ ଆପଣଙ୍କ ବିଷୟରେ ଆଲୋଚନା, ଆପଣ ବିଷୟରେ ଚିନ୍ତା କରୁଥିଲି, ପ୍ରଜାମାନଙ୍କ ସହିତ ସେ ବିଷୟରେ ଆଲୋଚନା କରୁଥିଲି। ସାଙ୍ଗେ ସାଙ୍ଗେ ମହର୍ଷି କଟାକ୍ଷ କରି କହିଛନ୍ତି, ହେ ରାଜନ, ତୁମେ ମୋ ବିଷୟରେ କଥାବାର୍ତ୍ତା କରୁଥିଲ, ମୋ କଥା ଚିନ୍ତା କରୁଥିଲ ନା ରାଜ୍ୟ ହାତରୁ ଚାଲିଗଲା ବୋଲି ଚିନ୍ତିତ ଥିଲ? ସାଙ୍ଗେ ସାଙ୍ଗେ ହରିଶ୍ଚନ୍ଦ୍ର କହିଛନ୍ତି, ଏଭଳି ତୀକ୍ଷ୍ଣ କଥା କହି ମୋତେ ବ୍ୟଥିତ କରନ୍ତୁ ନାହିଁ। ମୁଁ ରାଜ୍ୟ ଆପଣଙ୍କୁ ଦେଇଦେଇଛି, ଏ ରାଜ୍ୟରେ ମୋର କିଛି ଅଧିକାର ନାହିଁ। ଏଇ ରହିଲା ଆପଣଙ୍କର ରାଜସିଂହାସନ। ନିଜର ଅସ୍ତ୍ର, ନିଜର ଖଣ୍ଡା କାଢ଼ିଛନ୍ତି, ଋଷିଙ୍କର ଗୋଡ଼ ତଳେ ରଖିଦେଇଛନ୍ତି। ନିଜର ମୁକୁଟ କାଢ଼ି ରଜାଙ୍କ ମହର୍ଷିଙ୍କ ଗୋଡ଼ ତଳେ ରଖିଦେଇଛନ୍ତି ଏବଂ ଯାହା ଆଭୂଷଣ ଥିଲା ସମସ୍ତ କାଢ଼ି ଦେଇଛନ୍ତି ରଜା ହରିଶ୍ଚନ୍ଦ୍ର। ଏବଂ ତାଙ୍କ ଦେଖାଦେଖି ସ୍ତ୍ରୀ ତାରା ବା ସବ୍ୟା ଏବଂ ପୁଅ ରୋହିତ ଯାହା ଯାହା ଆଭୂଷଣମାନ ପିନ୍ଧିଥିଲେ ସବୁ ଓହ୍ଲାଇ ଥୋଇ ଦେଇଛନ୍ତି ଏବଂ ସମସ୍ତେ ସାଧାରଣ ବେଶରେ ସଜ୍ଜିତ ହୋଇଛନ୍ତି। ଏହି ସମୟରେ ଋଷି ଜଣକ କହିଛନ୍ତି, ରାଜନ, ତୁମେ ତ ରାଜ୍ୟ ମୋତେ ଦାନ କରିଦେଲ, ମୁଁ ଗ୍ରହଣ କରିନେଲି, ହେଲେ ଦାନ ପରେ ଯଦି ଦକ୍ଷିଣା ନ ଦିଆଗଲା ତାହେଲେ ସେ ଦାନର କିଛି ମୂଲ୍ୟ ନଥାଏ। ହେ ରାଜନ, ସେଥିପାଇଁ ତୁମେ ମୋତେ 1000 ସ୍ୱର୍ଣ୍ଣମୁଦ୍ରା ପ୍ରଦାନ କର। 1000 ସ୍ୱର୍ଣ୍ଣମୁଦ୍ରା ପ୍ରଦାନ କଲେ ଯାଇକି ତୁମ ଦାନ ସଫଳ ହେବ। ରଜା ସାଙ୍ଗେ ସାଙ୍ଗେ ଯିଏ ଦାୟିତ୍ୱରେ ଥିଲେ ରଜାଙ୍କର ସମ୍ପତ୍ତିର ଦାୟିତ୍ୱରେ, ତାଙ୍କୁ କହିଛନ୍ତି ଯେ ଯାଇ 1000 ସ୍ୱର୍ଣ୍ଣମୁଦ୍ରା ଆଣି ମହର୍ଷିଙ୍କୁ ଦେଇଦିଅ। ସାଙ୍ଗେ ସାଙ୍ଗେ ବିଶ୍ୱାମିତ୍ର କହିଛନ୍ତି, ରାଜନ, ରାଜ୍ୟ ଦାନ କଲା ପରେ ରାଜକୋଷ ତୁମର ଆସିଲା କେଉଁଠୁ? ରାଜ୍ୟ ଦାନ କରିଛ, ଅର୍ଥାତ୍ ରାଜ୍ୟ ଅନ୍ତର୍ଗତ ଯାହା ଯାହା ଜିନିଷମାନ ଅଛି ସେସବୁ ମୋର। ମୋ ଜିନିଷ ମୋତେ ଦେଇ ତୁମେ ଦାନୀ ପଣିଆ ବୁଲେଇବ? ଅସମ୍ଭବ। ଦାନ ଦେବାର ଯଦି ସାମର୍ଥ୍ୟ, ଯଦି ଦକ୍ଷିଣା ଦେବାର ସାମର୍ଥ୍ୟ ନାହିଁ, ଦାନ କାହିଁ କରୁଥିଲ? ଅବସ୍ଥା ବୁଝିଛନ୍ତି ହରିଶ୍ଚନ୍ଦ୍ର, ନିଜେ ବି ଜଣେ ରଜା, ଉପଲବ୍ଧି କରିଛନ୍ତି ଯେ ରାଜ୍ୟ ଦାନ ପରେ ରାଜକୋଷରେ ମୋର କୌଣସି ଅଧିକାର ନାହିଁ, ତେଣୁ ମୁଁ ଭୁଲ କଥା କହିଦେଇଛି। କ୍ଷମା ମାଗିଛନ୍ତି ମହର୍ଷି ଋଷିଙ୍କୁ, ବିଶ୍ୱାମିତ୍ରଙ୍କୁ। କହିଛନ୍ତି, ଏବେ ତ ମୋ ପାଖରେ କିଛି ନାହିଁ, ମୋତେ ଗୋଟେ ମାସ ସମୟ ଦିଅନ୍ତୁ। ଏଇ ଗୋଟେ ମାସ ଭିତରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କର ଦକ୍ଷିଣା, ସମସ୍ତ ଦକ୍ଷିଣା ପ୍ରଦାନ କରିଦେବି, ମୋତେ ଗୋଟିଏ ମାସର ସମୟ ଦିଅନ୍ତୁ। ଏହାପରେ ହରିଶ୍ଚନ୍ଦ୍ର ଗୋଟେ ମାସର ସମୟ ମିଳିଛି। ହରିଶ୍ଚନ୍ଦ୍ର ନିଜ ରାଜ୍ୟ ଛାଡ଼ି ଖାଲି ପାଦରେ ଆଗକୁ ଆଗକୁ ନିଜ ସ୍ତ୍ରୀ ଏବଂ ପୁଅକୁ ନେଇ ବାହାରି ଯାଇଛନ୍ତି। ଯେତେବେଳେ ଯାଉଛନ୍ତି, ମନେ ମନେ ଚିନ୍ତା କରୁଛନ୍ତି, ଦେଖୁଛନ୍ତି ସ୍ତ୍ରୀ ତାରା, ପୁଅ ରୋହିତ, ଯେଉଁମାନେ କେବେ ଖାଲି ପାଦରେ ଚାଲିନଥିଲେ, ଆଜି ବାଟ ଚାଲି ସମସ୍ତଙ୍କ ଦେହରୁ, ସମସ୍ତଙ୍କ ଗୋଡ଼ରୁ ରକ୍ତ ଝରଝର ବହୁଛି। ଆଜି ରୋହିତ ଏ ଖରାରେ ଚାଲି ପୁରା ଝାଉଁଳି ପଡ଼ିଛି। ସବୁ ଦେଖୁଛନ୍ତି। ତାରାଙ୍କ ମନ ବି କଷ୍ଟ ହେଉଛି, କାରଣ ଜୀବନରେ କେବେ କଷ୍ଟ ଜାଣିନଥିଲେ। ଯାହା ଚାରିପାଖରେ ଦାସ ଦାସୀ ରହୁଥିଲେ, ଏ ଯେଉଁ ଖରା, କେଉଁଠି ରହିବେ ଠିକଣା ନାହିଁ, ତଥାପି ଆଗକୁ ଆଗକୁ ଚାଲିଛନ୍ତି। ଯାହା ହେଉ, ଏହାପରେ ସେମାନେ ଚିନ୍ତା କରିଛନ୍ତି ତିନି ଜଣ ଯାକ ବସିକି ଯେ ଯାହା ବି ହେଲେ ଆମକୁ ମହର୍ଷିଙ୍କର ଦକ୍ଷିଣା ଦେବାକୁ ପଡ଼ିବ। କ'ଣ କଲେ ଆମେ ଦକ୍ଷିଣା ଦେଇପାରିବା? ସମସ୍ତେ ଚିନ୍ତା କରିଛନ୍ତି। ସମସ୍ତେ ଏକାଠି ହେଉଛନ୍ତି, ଗୋଟେ ପରିବାର ଏକାଠି ହେଇଯାଇଛି ଆଜି ଧର୍ମ ରକ୍ଷା ପାଇଁ। ସ୍ତ୍ରୀ, ରୋହିତ ଏବଂ ରାଜା ହରିଶ୍ଚନ୍ଦ୍ର ସମସ୍ତେ ବସି ଆଲୋଚନା କରୁଛନ୍ତି, କ'ଣ କଲେ ମାସେ ଭିତରେ ଆମେ ପ୍ରଦାନ କରିପାରିବା ଦକ୍ଷିଣା ବିଶ୍ୱାମିତ୍ରଙ୍କୁ। ଏହାପରେ ସମସ୍ତେ ଚିନ୍ତା କରି କହିଛନ୍ତି ଯେ ଆମେ ସମସ୍ତେ କିଛି କିଛି କାମ କରିବା, ଯାହାଦ୍ୱାରା ଯାହା ସମ୍ଭବ କାମ କରି ପଇସା ଏକାଠି କରିବା ଏବଂ ଦେବା ବିଶ୍ୱାମିତ୍ରଙ୍କୁ। ଯାହା ହେଉ, ସମସ୍ତେ ଲାଗିଯାଇଛନ୍ତି କାମରେ। ରଜା, ଯେଉଁ ରଜା ଦିନେ ବାହାରକୁ ବାହାରି ନଥିଲେ, କଷ୍ଟ କରିନଥିଲେ, ସେ ରଜା ଆଜି ପଥର ଖୋଳୁଛନ୍ତି। ରାଣୀ ଇଟା ମୁଣ୍ଡେଇ ବସାଉଛନ୍ତି, ଘର କାମରେ, ଘର ଯେଉଁ ହେଉଛି ଇଟା ବସାଉଛନ୍ତି ଏବଂ ରୋହିତ ବାସନ ମାଜୁଛନ୍ତି। ଏହିପରି ଭାବରେ କିଛି ଅର୍ଥ ଉପାର୍ଜନ କରୁଛନ୍ତି ପ୍ରତ୍ୟେକ ଦିନ। କେହି ବସିନାହାନ୍ତି। ବସିଲା ପରେ ତାପରେ ମଧ୍ୟ ଚିନ୍ତା କରିଛନ୍ତି ଯେ ଆମେ ଅର୍ଥ ତ ଉପାର୍ଜନ କରୁଛେ, ଯଦି ଏ ଅର୍ଥକୁ ଆମେ ଖାଇଦେବା ତାହେଲେ ମହର୍ଷିଙ୍କୁ କ'ଣ ଦେବା? ଏମିତି ଚିନ୍ତା କରି ସେମାନେ ଚିନ୍ତା କରିଛନ୍ତି, ପେଟକୁ ଆମେ କାମକୁ କାଟିବାକୁ ପଡ଼ିବ। ଆମର ଯେଉଁ ଖର୍ଚ୍ଚ, ଆମେ ଦୁଇ ତିନି ଥର ଖାଇବା ଜାଗାରେ ଥରେ ଖାଇକି ବଞ୍ଚିବା। କେତେବେଳେ କେମିତି ରୋଷେଇ ବି ହୁଏ ନାହିଁ, ସବୁବେଳେ ଖାଦ୍ୟରେ କଞ୍ଜୁସି କରାଯାଏ ଯେ ଆମେ ଯଦି ଖର୍ଚ୍ଚ କରିଦେବା ମହର୍ଷିକୁ ଦେବା କ'ଣ? ଯେତେ ଦୂର ସମ୍ଭବ ଆମେ ଉପାସ ରହି ଆମକୁ ଅର୍ଥ ସଞ୍ଚୟ କରିବାକୁ ପଡ଼ିବ। ଏମିତି ସଞ୍ଚୟ କରିଚାଲିଛନ୍ତି। ଯାହା ହେଉ, ବହୁତ କଷ୍ଟ, ବହୁତ ଦୁଃଖ, ବହୁତ ଯନ୍ତ୍ରଣା ସହି ଶେଷରେ ଠିକ୍ ମାସେ ପୂରିବାର ଗୋଟେ ଦିନ ପୂର୍ବରୁ 1000 ସ୍ୱର୍ଣ୍ଣ ମୁଦ୍ରା ସେମାନେ ଏକାଠି କରିପାରିଛନ୍ତି। ଏହାପରେ ଚିନ୍ତା କରିଛନ୍ତି, ଯାହା ହେଉ ଆଜି 1000 ସ୍ୱର୍ଣ୍ଣ ମୁଦ୍ରା ଆମ ପାଖରେ ହୋଇଗଲା, ଆମେ ଯିବା କାଶୀ, ଯିବା କାଶୀ ବିଶ୍ୱନାଥ ଦର୍ଶନ କରିବା। ତାପରେ ଆସନ୍ତାକାଲି ମହର୍ଷି ଆସିବେ, ତାଙ୍କୁ ସମ୍ପୂର୍ଣ୍ଣ ପଇସା ଆମେ ପ୍ରଦାନ କରିଦେବା। ଏହା ଭାବି ସେମାନେ କାଶୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। କାଶୀର ଏକ ନଦୀ ଯାଇ ଯାଉଛନ୍ତି ଡଙ୍ଗାରେ। ମଝି ଡଙ୍ଗାରେ କ'ଣ ହେଇଛି, ମଝି ରାସ୍ତାରେ ନାବିକ ଟଙ୍କା ମାଗିଛି ହରିଶ୍ଚନ୍ଦ୍ରଙ୍କୁ। ଯେତେବେଳେ ହରିଶ୍ଚନ୍ଦ୍ର ଟଙ୍କା ଏ ଯେଉଁ ନାବିକକୁ ଦେବା ପାଇଁ ଥଳିରୁ ବାହାର କରିଛନ୍ତି, ବିଧିର ବିଡ଼ମ୍ବନାକୁ ଦେଖନ୍ତୁ, ସେ ଥଳିଟି ପଡ଼ିଯାଇଛି ନଈରେ। ତିନି ଜଣ ଯାକ ଅସ୍ତବ୍ୟସ୍ତ ହୋଇ ଖୋଜିଛନ୍ତି, ଓହ୍ଲେଇ ପଡ଼ିଛନ୍ତି ଡଙ୍ଗାରୁ, ଖୋଜାଖୋଜି ଜୋର କରିଛନ୍ତି, ମାତ୍ର ପାଇନାହାନ୍ତି। ମନ ଭାଙ୍ଗି ଯାଇଛି। ଏତେ ଦିନର ପରିଶ୍ରମର ଫଳ ଆଜି ବେକାର ହୋଇଯାଇଛି। ମହର୍ଷିଙ୍କ ପାଖରେ ଆମେ ମିଛୁଆ ବୋଲି ପ୍ରମାଣିତ ହେବା, ଆମ ଧର୍ମ ଆମେ ରକ୍ଷା କରିପାରିବା ନାହିଁ। ଏମିତି ଦୁଃଖ ଭିତରେ ସ୍ୱାମୀ ସ୍ତ୍ରୀ ଏବଂ ପିଲା ଯେତେବେଳେ ଦୁଃଖିତ ଅଛନ୍ତି, ହଠାତ୍ କରି ଦେଖାଯାଇଛି ବିଶ୍ୱାମିତ୍ର ଋଷି ପହଞ୍ଚି ଯାଇଛନ୍ତି। ରାଜନ, ମୋ କହିବା ଅନୁସାରେ ମୋର ଟଙ୍କା ପାଇବାର ବେଳ ଆସିଗଲା, ମୋତେ ଅର୍ଥ ଦିଅ। ଏହାପରେ ସମସ୍ତ ବୃତ୍ତାନ୍ତ କହିଛନ୍ତି ରାଜା ହରିଶ୍ଚନ୍ଦ୍ର। ବୃତ୍ତାନ୍ତକୁ ଗ୍ରହଣ କରିନାହାନ୍ତି ବିଶ୍ୱାମିତ୍ର, ଓଲଟା କହିଛନ୍ତି ଯେ ତୁମେ ମୋତେ ଦକ୍ଷିଣା ଠକିବାକୁ ବୋଧେ ଚାହୁଁଛ, ତ ଦକ୍ଷିଣା ଠକିବାର ହୀନ ପ୍ରୟାସ କର ରାଜା, ତାହେଲେ ତୁମ ଦାନର କୌଣସି ମୂଲ୍ୟ ରହିବ ନାହିଁ, ଏ ସାରା ଦୁନିଆ ଜାଣିବ ତୁମଠୁ ମିଛୁଆ କେହି ନାହିଁ ବୋଲି। ଏହାପରେ ହରିଶ୍ଚନ୍ଦ୍ର ହାତ ଯୋଡ଼ି କହିଛନ୍ତି ଯେ ଆପଣଙ୍କର ଆସନ୍ତାକାଲି ସରୁଛି, ଆସନ୍ତାକାଲି ସନ୍ଧ୍ୟା ଭିତରେ ନିଶ୍ଚିତ ଭାବରେ ମୁଁ ଆପଣଙ୍କର ସମସ୍ତ ଅର୍ଥ ଆପଣଙ୍କୁ ଦେଇଦେବି। ଏହାପରେ ବିଶ୍ୱାମିତ୍ର ଚାଲି ଯାଇଛନ୍ତି। ପରଦିନ ଆସିଛି, ଆଜି ହେଉଛି ସମୟ, ଆଜି ସନ୍ଧ୍ୟା ଭିତରେ ଦେବାକୁ ପଡ଼ିବ ଅର୍ଥ ବିଶ୍ୱାମିତ୍ରଙ୍କୁ। ଭାରି ଦୁଃଖର ସହିତ ତିନି ପ୍ରାଣୀ ଅଛନ୍ତି, ସମସ୍ତେ ଧର୍ମ ସଙ୍କଟରେ ପଡ଼ିଯାଇଛନ୍ତି ଯେ କ'ଣ କରିବା, ଏତେ ଅର୍ଥ ଆଜି ସନ୍ଧ୍ୟା ଭିତରେ ଆସିବ କେଉଁଠୁ? ଏବଂ କାଶୀର ବିଶ୍ୱନାଥଙ୍କ ପାଖରେ ମୁଣ୍ଡକୁ ନଇଁ ଦେଇଛନ୍ତି ଆଜି ହରିଶ୍ଚନ୍ଦ୍ର ଯେ ପ୍ରଭୁ, ଯାହା ବି ହେଉ ଆପଣ ମୋର ମାନ ରକ୍ଷା କରନ୍ତୁ। ଯେଉଁ ଠାକୁରଙ୍କୁ ଦେଖିଛନ୍ତି ସମସ୍ତଙ୍କୁ ଡାକିଛନ୍ତି। ହଠାତ୍ ଯାଉଛନ୍ତି କାଶୀର ରାସ୍ତାରେ, ଦେଖିଛନ୍ତି ବିରାଟ ବଡ଼ ବଜାର, ଯେଉଁଠି ଅନେକ ଲୋକ ଠିଆ ହେଇଛନ୍ତି ଏବଂ ସମସ୍ତେ ନିଜ ନିଜକୁ ବିକୁଛନ୍ତି। ଆଶାର କିରଣ ଦେଖାଦେଇଛି ବିଶ୍ୱାମିତ୍ରଙ୍କ ମନରେ। ବିଶ୍ୱାମିତ୍ର ଦେଖୁଛନ୍ତି ଗୋଟେ ଷ୍ଟେଜ୍ ଅଛି, ସେ ଷ୍ଟେଜ୍ ଉପରେ ଠିଆ ହେଇ ସମସ୍ତେ ନିଜ ନିଜକୁ ବିକୁଛନ୍ତି, ଯିଏ ଚାହୁଁଛି ବିକିବାକୁ ବିକୁଛନ୍ତି, ଗ୍ରାହକ ଅଛନ୍ତି କିଣୁଛନ୍ତି, କାହାକୁ କିଛି ପଚାରି ନାହାନ୍ତି। ଆଜି ରାଜା ଚଢ଼ି ଯାଇଛନ୍ତି ସେ ମଞ୍ଚ ଉପରେ। ମଞ୍ଚ ଉପରେ ଯାଇ ହାତ ଯୋଡ଼ି କହିଛନ୍ତି, ମୁଁ ନିଜକୁ ବିକିବାକୁ ପ୍ରସ୍ତୁତ, ଯଦି ଆପଣଙ୍କ ଭିତରୁ କିଏ କିଣିବାକୁ ଚାହୁଁଛନ୍ତି ମୋତେ କିଣନ୍ତୁ। ସବ୍ୟା ବା ତାରା ଅନେଇ ରହିଛନ୍ତି, ରୋହିତ ଅନେଇ ରହିଛନ୍ତି, କାହାରି ଆଡ଼କୁ ଅନେଇ ନାହାନ୍ତି ରାଜା, କାରଣ ଅନେଇଲେ କ'ଣ ହେବ ଯେ ଯେଉଁ ସ୍ନେହ ମମତା ଟାଣି ଆଣିବ, ସେ ଚାହିଁବେନି ନିଜକୁ ବିକିବା ପାଇଁ। ସେଥିପାଇଁ କାହାରି ମୁହଁକୁ ଅନେଇ ନାହାନ୍ତି, ଠିଆ ହେଇଛନ୍ତି, ଡାକିଛନ୍ତି, ଚିତ୍କାର କରିଛନ୍ତି, କେହି ରଜାଙ୍କୁ କିଣିନାହାନ୍ତି। ବିଧିର ବିଡ଼ମ୍ବନା। ଏହାପରେ ରଜା ସମସ୍ତଙ୍କୁ ଆଉ ଥରେ ଅନୁନୟ ବିନୟ କରିଛନ୍ତି ଯେ ହେ କାଶୀର ସମସ୍ତ ଗ୍ରାହକଗଣ, ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ମୋର ଆର୍ଥିକ ସ୍ଥିତି ବହୁତ ଦୁର୍ବଳ, ଅର୍ଥର ନିହାତି ଆବଶ୍ୟକତା ରହିଛି, ତେଣୁ ଆପଣମାନଙ୍କ ଭିତରୁ କେହି ନା କେହି ମୋତେ କିଣନ୍ତୁ ଏବଂ ମୋତେ କାହାରି ପାଖରେ ଋଣମୁକ୍ତ ହେବାର ସୁଯୋଗ ପ୍ରଦାନ କରନ୍ତୁ। ଯାହା କର୍ମ ଦେବେ ମୁଁ କରିବି, ନିଃସନ୍ଦେହରେ କରିବି। ଯେତେ ରଜା କହିଲେ ମଧ୍ୟ କେହି କିଣିନାହାନ୍ତି। ଭଗ୍ନ ମନୋରଥ ନେଇ ଆଖିରୁ ଲୁହ ବୋହୁଛି। ରଜା ହରିଶ୍ଚନ୍ଦ୍ର ଆଜି ଓହ୍ଲେଇ ଆସିଛନ୍ତି ମଞ୍ଚରୁ ଯେ ଶେଷ ଆଶାର ଶେଷ କିରଣଟି ମଧ୍ୟ ଆଜି ହାତରୁ ଚାଲିଗଲା। ଆଉ ଅଳ୍ପ ସମୟ ବ୍ୟବଧାନରେ ମୁଁ ମିଛୁଆ ବୋଲି ପ୍ରମାଣିତ ହେବି। ଏମିତି ସମୟ ଅତିକ୍ରାନ୍ତ ହୋଇଛି। ଏହାପରେ ସାଙ୍ଗେ ସାଙ୍ଗେ କ'ଣ ହୋଇଛି, କାହାକୁ କିଛି ପଚାରିନ, ତାରା ନିଜେ ତଳେ ଠିଆ ହେଇଯାଇଛନ୍ତି। ସାଙ୍ଗେ ସାଙ୍ଗେ ଜଣେ ବ୍ରାହ୍ମଣ କ'ଣ କରିଛନ୍ତି, ତାରାକୁ କିଣି ନେଇଛନ୍ତି 500 ସ୍ୱର୍ଣ୍ଣ ମୁଦ୍ରା ଦେଇ। ତାରା ସାଙ୍ଗେ ସାଙ୍ଗେ ସେ କହିଛନ୍ତି ଯେ ମୋ ସ୍ତ୍ରୀଙ୍କ ଦେହ ଖରାପ, ତୁମେ ମୋର କାମ କରିବ। ଯାହା ଯାହା କାମ ବତେଇଛନ୍ତି ତାରାଙ୍କୁ, ଘରର ସମସ୍ତ କାର୍ଯ୍ୟ କରିବାକୁ ପଡ଼ିବ, ବାସନ ମଜାଠୁ ଲଗେଇକି ଘରର ଯେତେ ନିତ୍ୟକର୍ମ ଅଛି, ସେ ଯେଉଁ ଯିଏ ଯାହାଙ୍କ ଦେହ ଖରାପ ଅଛି ବ୍ରାହ୍ମଣୀଙ୍କର, ତାଙ୍କର ସେବା ଶୁଶ୍ରୂଷା, ଗାଈକୁ ଖାଇବାକୁ ଦେବା, ପଶୁଙ୍କୁ ଖାଇବାକୁ ଦେବା ଇତ୍ୟାଦି ଇତ୍ୟାଦି କାମ ବୁଝେଇଛନ୍ତି ଏବଂ 500 ଟଙ୍କା 500 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିଛନ୍ତି ତାରାଙ୍କୁ। ତାରା ଆଣି ସ୍ୱାମୀଙ୍କ ପାଖରେ ରଖିଦେଇଛନ୍ତି। ସ୍ୱାମୀ ନିସଙ୍କୋଚରେ ଗ୍ରହଣ କରନ୍ତୁ ଏବଂ ଧର୍ମ ପାଇଁ, ଧର୍ମ ରକ୍ଷା ପାଇଁ ଏ ଅର୍ଥକୁ ଲଗାନ୍ତୁ। ଏହା କହି ସବୁ ଯାଉଛନ୍ତି ତ ତାରାଙ୍କୁ ସେ ବ୍ରାହ୍ମଣ ନେଇଯାଉଛନ୍ତି। ରୋହିତ ଆଉ ସମ୍ଭାଳି ପାରୁନି। ରୋହିତ ଦୌଡ଼ି ଯାଇଛନ୍ତି ମା କତି, ମା, ମୁଁ ପା ତୁମ ଆଖିର ତାରା, ମୋତେ ଛାଡ଼ି ତୁମେ କୁଆଡ଼େ ଯାଉଛ? ତୁମ ବିନା ମୁଁ ବଞ୍ଚି ପାରିବି ନାହିଁ। ମା, ମୁଁ ରହିବି କାହା ପାଖରେ? ତୁମ ବିନା ମୋତେ ତ ରାତିରେ ନିଦ ହୁଏ ନାହିଁ। ମୁଁ କେବେ ବି ତୁମ ବିନା ଅଲଗା ଶୋଇନାହିଁ। ମୁଁ ବଞ୍ଚିବି କେମିତି? ମୁଁ ମରିଯିବି। ଏମିତି ଯେମିତି ଚିତ୍କାର କରିଛନ୍ତି। ସେ ବ୍ରାହ୍ମଣଙ୍କର ଟିକିଏ ଦୟା ଆସିଛି। ହରିଶ୍ଚନ୍ଦ୍ର ମଧ୍ୟ କହିଛନ୍ତି ଯେ ହେ ବ୍ରାହ୍ମଣ ଦେବ, ଆପଣ ମୋ ପୁଅକୁ ସାଙ୍ଗରେ ନେଇଯାଆନ୍ତୁ, ମା ପୁଅ ଏକାଠି ରହିବେ, ପୁଅ ଆପଣଙ୍କର କାମ କରିବ। ଏହାପରେ ବ୍ରାହ୍ମଣ ଦେବ କହିଛନ୍ତି, ହଁ, ମୋର ଫୁଲ ତୋଳିବା ପାଇଁ, ଦୁବ ତୋଳିବା ପାଇଁ ପିଲାଟିଏ ଦରକାର, ଆଙ୍କୁ ନେଇଯାଉଛି। ଏବଂ ତାଙ୍କ ପାଇଁ ମଧ୍ୟ ଆଉ 250 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିଛନ୍ତି ବ୍ରାହ୍ମଣ। ସମୁଦାୟ 750 ସ୍ୱର୍ଣ୍ଣ ମୁଦ୍ରା ହୋଇଯାଇଛି। ଏହାପରେ ତାରା ଏବଂ ରୋହିତ ଅଲଗା ହୋଇଯାଇଛନ୍ତି ରାଜା ହରିଶ୍ଚନ୍ଦ୍ରଙ୍କ ଠାରୁ। ଏବଂ କିଛି ସମୟ ପରେ ହରିଶ୍ଚନ୍ଦ୍ର କ'ଣ କରିଛନ୍ତି, ମନେ ମନେ ଭାବୁଛନ୍ତି 750 ତ ହୋଇଗଲା ମୋ ପାଖରେ, ଆଉ 250 ସ୍ୱର୍ଣ୍ଣ ମୁଦ୍ରା ହେଲେ ମୋର ଧର୍ମ ରକ୍ଷା ହୋଇପାରନ୍ତା। ଏହି ସମୟରେ ଜଣେ ଆସି ପହଞ୍ଚି ଯାଇଛନ୍ତି ଚଣ୍ଡାଳ। ସେ ଚଣ୍ଡାଳ ଜଣକ କହିଛନ୍ତି ଯେ ମୋର ଲୋକଟିଏ ଦରକାର, ତୁମେ, ମୁଁ ହେଉଛି ଜଣେ ଚଣ୍ଡାଳ, ମୋ କାମ ହେଲା ଶ୍ମଶାନ ଜଗିବା। ଏ ଶ୍ମଶାନ ଜଗିବା କାମରେ ଯଦି ତୁମେ ମୋତେ ସହାୟତା ପ୍ରଦାନ କରିପାରିବ, ମୁଁ ତୁମକୁ 250 ସ୍ୱର୍ଣ୍ଣ ମୁଦ୍ରା ଦେବି। ଯେମିତି 250 ସ୍ୱର୍ଣ୍ଣ ମୁଦ୍ରା ପାଇଛନ୍ତି ରାଜା ହରିଶ୍ଚନ୍ଦ୍ର, ଦେଖିଲେ ଯେଉଁଥିପାଇଁ ପଇସାର ଆବଶ୍ୟକତା ଥିଲା ବା ମୁଦ୍ରାର ଆବଶ୍ୟକତା ଥିଲା, ପୂର୍ଣ୍ଣ ହୋଇଗଲା। ସାଙ୍ଗେ ସାଙ୍ଗେ ନିଜକୁ ବିକି ଦେଇଛନ୍ତି ଜଣେ ଚଣ୍ଡାଳ ପାଖରେ। ଏବଂ ଚଣ୍ଡାଳ ଜଣକ ଅର୍ଥ ଦେଇଛନ୍ତି ହରିଶ୍ଚନ୍ଦ୍ରଙ୍କୁ। ହରିଶ୍ଚନ୍ଦ୍ର ସେ ଅର୍ଥକୁ ଗ୍ରହଣ କରିଛନ୍ତି ଏବଂ ଏହାର ଅଳ୍ପ ସମୟ ପରେ ଆସି ପହଞ୍ଚି ଯାଇଛନ୍ତି ବିଶ୍ୱାମିତ୍ର। ବିଶ୍ୱାମିତ୍ରଙ୍କ ପାଖରେ ହାତରେ ଅର୍ଥକୁ ଅର୍ପଣ କରିଦେଇଛନ୍ତି ହରିଶ୍ଚନ୍ଦ୍ର। ଏହା ପରଠାରୁ ଜୀବନର ସଂଘର୍ଷ ଆରମ୍ଭ ହୋଇଛି ହରିଶ୍ଚନ୍ଦ୍ରଙ୍କର। ଏଣେ ସ୍ତ୍ରୀ କ'ଣ କରୁଛନ୍ତି, ବାସନ ମାଜୁଛନ୍ତି, ଘରର ଯାବତୀୟ କାମ କରୁଛନ୍ତି, ବହୁତ କଷ୍ଟ ହେଉଛି, ସମୟ ନାହିଁ। ଯେଉଁ ରାଣୀ ହାତରେ କେବେ କିଛି କରିନଥିଲା, ସେ ରାଣୀଙ୍କ ହାତରେ ପଡ଼ିଯାଇଛି ଖଣ୍ଡିଆ ଖାବରା, କିନ୍ତୁ କାମରେ ନିସ୍ତାର ନାହିଁ। ଏଣେ ପୁଅ କ'ଣ କରୁଛି, ଫୁଲ ତୋଳି ଚାଲିଛି। ଏଣେ ବାପା ହରିଶ୍ଚନ୍ଦ୍ର କଥା କହିଲେ ନ ସରେ, ରଜା ଆଜି ଠିଆ ହେଇଛନ୍ତି ଚଣ୍ଡାଳ ବେଶରେ ବାଡ଼ି ଖଣ୍ଡେ ଧରି। ଯେଉଁଦିନ ଗଲେ ଦିନମାନ ବିତିଗଲା, ଖାଦ୍ୟ ନାହିଁ, ରଜା ହରିଶ୍ଚନ୍ଦ୍ର ଉପାସ ଅଛନ୍ତି। ଆସି ପହଞ୍ଚି ଯାଇଛନ୍ତି ଚଣ୍ଡାଳ। ଚଣ୍ଡାଳକୁ ପଚାରିଛନ୍ତି, ମହାତ୍ମନ, ଆଜି ଦିନମାନ ମୁଁ କିଛି ଖାଇନାହିଁ, ମୋ ଖାଦ୍ୟର କୌଣସି ବ୍ୟବସ୍ଥା ନାହିଁ, ମୁଁ ଖାଇବି କ'ଣ? ଚଣ୍ଡାଳ ଜଣେ କହିଛନ୍ତି, ଏ ଶବାଧାରକୁ ଯେଉଁମାନେ ଶବ ପୋଡ଼ିବାକୁ ଆସୁଛନ୍ତି ସେମାନଙ୍କ ଠାରୁ ଆମେ ଟ୍ୟାକ୍ସ ତ ନେଉଛେ, କିନ୍ତୁ ସେମାନେ ଯେଉଁ ପିଣ୍ଡ ଆଣୁଛନ୍ତି, ସେ ପିଣ୍ଡ ଯେଉଁ ପକାଇ ଦେଉଛନ୍ତି, ସେ ପିଣ୍ଡ ହିଁ ହେଉଛି ତୁମର ଖାଦ୍ୟ। କ'ଣ କରିବେ? ଅଯୋଧ୍ୟାର ରାଜା ଆଜି ପିଣ୍ଡ ଗୋଟେଇ ଖାଉଛନ୍ତି। ଖାଲି ସେତିକି ନୁହେଁ, ଯେଉଁଦିନ ରନ୍ଧା ପିଣ୍ଡ ମିଳେ ନାହିଁ, ସେଦିନ ରଜା ହରିଶ୍ଚନ୍ଦ୍ର କ'ଣ କରନ୍ତି, ପଡ଼ିଥିବା ଚାଉଳକୁ ଏକାଠି କରନ୍ତି, ଗୋଟେ ପାତ୍ରରେ ଜଳୁଥିବା ଜୁଇରେ ବସେଇ ରଜା ଖାଆନ୍ତି। ଧର୍ମପଥ ଏତେ କଠିନ, ତଥାପି ରଜା ହରିଶ୍ଚନ୍ଦ୍ର ଧର୍ମପଥକୁ ଛାଡ଼ି ନାହାନ୍ତି। କଷ୍ଟ ହୋଇଛି, ଦୁଃଖ ମିଳିଛି, ବିପରୀତ ପରିସ୍ଥିତି ଜୀବନରେ ଆସିଛି, ତଥାପି ରଜା ନିଶ୍ଚଳ, ତଥାପି ଧର୍ମପଥର ପଥିକ। ଏ ସମୟରେ ଏମିତି ସମୟ ଅତିକ୍ରାନ୍ତ ହୋଇଛି। ହଠାତ୍ ଦିନେ କ'ଣ ହୋଇଛି, ଯାଇଛି ରୋହିତ ତୋଳୁଛି ଫୁଲ, ତୋଳୁଛନ୍ତି ଫୁଲ, ହଠାତ୍ ଗୋଟେ କଳେ ନାଗ ଆସି କାମୁଡ଼ି ଦେଇଛି ରୋହିତକୁ। ରୋହିତ ସାଙ୍ଗେ ସାଙ୍ଗେ ନୀଳବର୍ଣ୍ଣ ପଡ଼ିଯାଇଛନ୍ତି ଏବଂ ସେଇଠି ପଡ଼ି ଜୀବନ ଚାଲିଯାଇଛି। କେହି ଜଣେ ଆଣି ବ୍ରାହ୍ମଣଙ୍କ ଘର ସାମ୍ନାରେ ରୋହିତଙ୍କର ଶବକୁ ରଖିଦେଇଛି। ମା ସବ୍ୟା ବା ତାରା ଦେଖୁଛନ୍ତି ପୁଅ ଚାଲିଗଲା, କାନ୍ଦିଛନ୍ତି, ବହୁତ ଚିତ୍କାର କରିଛନ୍ତି, ମୋର ନୟନର ପିତୁଳା ଆଜି ଚାଲିଯାଇଛି। ଦୁଃଖ ଯନ୍ତ୍ରଣା କେତେ ଯେ ଆପଣମାନେ ଅନୁଭବ କରୁପାରୁଥିବେ, ଯାହାର ଗୋଟିଏ ପୁଅ ଏବଂ ସେ ପୁଅ ଯେତେବେଳେ ଚାଲିଯାଏ କେତେ ଯେ କଷ୍ଟ ହୁଏ, ଯିଏ ମା ବାପା ସେମାନେ ହିଁ କହିପାରିବେ। କିନ୍ତୁ ନିସ୍ତାର ନାହିଁ। ଚାହୁଁଛି ମୋର ଯାହା ତ ହେଲା ହେଲା, ପୁଅ ଚାଲିଗଲା, ପୁଅକୁ ନେଇ ଶେଷକୃତ୍ୟ କରିବା ମୋର କାର୍ଯ୍ୟ, କିନ୍ତୁ ସେ ସୁଯୋଗ ମଧ୍ୟ ମିଳିନାହିଁ। ଏଣେ ବ୍ରାହ୍ମଣ କହୁଛନ୍ତି, ବ୍ରାହ୍ମଣୀ କହୁଛନ୍ତି, କାର୍ଯ୍ୟ କର, କାର୍ଯ୍ୟ ସରିଲେ ଯାହା କରିବ। ଏଣେ ପୁଅର ଶବ ପଡ଼ିଛି। ଯେହେତୁ ନିଜକୁ ବିକି ଦେଇଛନ୍ତି ରାଣୀ ତାରା, ତେଣୁ ପ୍ରଥମ କାର୍ଯ୍ୟକୁ ପ୍ରାଥମିକତା ଦେଇଛନ୍ତି। କାର୍ଯ୍ୟ ସରିଛି। ରାତିରେ, ଅନ୍ଧାର ରାତିରେ କାହାରି ସହାୟତା ନ ପାଇ ନିଜେ ରାଣୀ ତାରା ପୁଅକୁ କାନ୍ଧରେ ପକାଇ ଚାଲିଛନ୍ତି ଶ୍ମଶାନକୁ। ଶ୍ମଶାନ ଯାଉଛନ୍ତି। ଅନ୍ଧକାର ରାତି, ଆକାଶରେ ମେଘାଚ୍ଛନ୍ନ, ରାସ୍ତା ଦେଖାଯାଉନାହିଁ। ଅଣ୍ଡାଳି ଅଣ୍ଡାଳି ଚାଲିଛନ୍ତି ତାରା। ଗନ୍ତବ୍ୟ ହେଉଛି ସେଇ ମଶାଣି। ମଶାଣି ଯାଇ ପହଞ୍ଚି ଯାଇଛନ୍ତି। ମଶାଣିରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ରାଜା ହରିଶ୍ଚନ୍ଦ୍ର ଠିଆ ହେଇଛନ୍ତି। ହରିଶ୍ଚନ୍ଦ୍ର ଦେଖୁଛନ୍ତି ଜଣେ ମା କରୁଣ କ୍ରନ୍ଦନ କରୁଛନ୍ତି, ଖୁବ୍ ଜୋରେ କାନ୍ଦିଛନ୍ତି ତାରା। ତେଣୁ କ'ଣ କରିବେ? ତାଙ୍କର ଯେଉଁ କ୍ରନ୍ଦନ ସ୍ୱରରେ ରାଜା ହରିଶ୍ଚନ୍ଦ୍ର ଆଉ ସମ୍ଭାଳି ହୋଇ ରହିପାରିନାହାନ୍ତି। ପାଖକୁ ଆସିଛନ୍ତି, କହିଛନ୍ତି, ମା, ଏ ସଂସାରରେ ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ଏଠି ଯେତେ ଜଣ ଆସିଛନ୍ତି ସମସ୍ତେ ଏଠି କାନ୍ଦିଛନ୍ତି। କହିଲ ମା, ଏତେ କ୍ରନ୍ଦନ ପରେ କାହାର କେହି ବଞ୍ଚିଛି କି? ଏ ଦୁନିଆରେ ଗୋଟିଏ ମାତ୍ର ସତ୍ୟ ହେଉଛି ମୃତ୍ୟୁ। ଜୀବନ ଅଛି ମାନେ ମୃତ୍ୟୁ ନିଶ୍ଚିତ। କାହାର କେତେବେଳେ ମୃତ୍ୟୁ ହେବ ସେ ଭଗବାନଙ୍କ କଥା। ମା, କାନ୍ଦୁଛ କାହିଁକି ଏମିତି? ଏବଂ ତୁମେ ଗୋଟେ କାମ କର, କ୍ରନ୍ଦନ ନ କରି ପିଲାର ଶେଷକୃତ୍ୟ କରିବାର ବ୍ୟବସ୍ଥା କର। ଏବଂ ଯେତେବେଳେ ଏକଥା କହିଛନ୍ତି, ରାଣୀଙ୍କୁ ଏ କଥା ସ୍ୱର ଟିକେ ଚିହ୍ନା ଚିହ୍ନା ଲାଗିଛି। ରାଣୀ ସେଠୁ କହିଛନ୍ତି ସମସ୍ତ କଥା ଯେ ମୋ ପୁଅ ଏମିତି ସାପ କାମୁଡ଼ି ଦେଲା, ମରିଗଲା, ଇତ୍ୟାଦି ଇତ୍ୟାଦି କହିଛନ୍ତି। ରଜାଙ୍କୁ ମଧ୍ୟ ରାଣୀଙ୍କ କଥା ଚିହ୍ନା ଚିହ୍ନା ଲାଗୁଛି, ମାତ୍ର କେହି କାହାକୁ ଦେଖିପାରୁନାହାନ୍ତି, କାରଣ ଅନ୍ଧାର ଅଛି। ହଠାତ୍ ଏହି ସମୟରେ କ'ଣ ହେଇଛି, ରାଣୀକୁ କହିଛନ୍ତି ହରିଶ୍ଚନ୍ଦ୍ର ଯେ ତୁମେ ଯାଇ, ସେ ତ ରାଣୀ ବୋଲି ଜାଣିନାହାନ୍ତି, କହିଛନ୍ତି ମା ତୁମେ ଯାଇ କାଠ ଏକାଠି କର। ରାଣୀ କାଠ ଏକାଠି କରିସାରିଛନ୍ତି। ତାରା ପୁଅକୁ ରଖିଦେଇଛନ୍ତି ମଧ୍ୟ ନେଇ ସେ ଯେଉଁ କାଠ ଉପରେ, କେବଳ ଅଗ୍ନି ସଂଯୋଗ ବାକି ରହିଛି। ହରିଶ୍ଚନ୍ଦ୍ର ସେତେବେଳେ କହିଛନ୍ତି ଯେ ମୋତେ ଯେଉଁ ଟ୍ୟାକ୍ସ ବା ପାଉଣା ଦିଅ, ପାଉଣା ଦେଲା ପରେ ତୁମ ପୁଅର ଶେଷ ସଂସ୍କାର କରିବା। ଏହାପରେ ଯେତେବେଳେ କହିଛନ୍ତି, ଏହି ସମୟ ଭିତରେ ହଠାତ୍ କରି କ'ଣ ହେଇଛି, ବିଜୁଳି ମାରିଛି। ପରସ୍ପର ପରସ୍ପରକୁ ଦେଖିପାରିଛନ୍ତି। ରାଣୀଙ୍କର ଧୈର୍ଯ୍ୟ ନାହିଁ ରଜାଙ୍କୁ ଦେଖି କି ଅବସ୍ଥା, ଅଯୋଧ୍ୟାର ରଜା ଆଜି ଏଭଳି ବେଶ, ଏଣେ ପୁଅ ମରିଯାଇଛି। ରଜା ଦେଖିଛନ୍ତି ପୁଅ ଚାଲିଯାଇଛି, ନତକିରି କଚାଡ଼ି ହେଇ ପଡ଼ିଛନ୍ତି, ଜୋରରେ ଭେଁ ଭେଁ କାନ୍ଦିଛନ୍ତି। ପୁତ୍ର ମୋହରେ ପୁଅକୁ ଜାବୁଡ଼ି ଧରିଛନ୍ତି, ସ୍ତ୍ରୀଙ୍କୁ କୁଣ୍ଢେଇ ପକାଇଛନ୍ତି। ଏଇସବୁ ସମୟ ଭିତରେ ସମୟ ଅତିକ୍ରାନ୍ତ ହେଉଛି। ଏହି ସମୟରେ ହଠାତ୍ ମନେ ପଡ଼ିଛି ରଜାଙ୍କର ଯେ ମୁଁ ସ୍ନେହ ବନ୍ଧନରେ ବାନ୍ଧି ହେଲେ କ'ଣ ହେବ, ମୁଁ ତ ବିକ୍ରି ହୋଇଯାଇଛି। ମୁଁ ଅଧିକା ସ୍ନେହ ସମ୍ପର୍କ ଯଦି ବଢ଼େଇବି ତାହେଲେ କ'ଣ ହେବ, ରୋହିତକୁ ବିନା ପଇସାରେ ମୋତେ ଶେଷକୃତ୍ୟ କରିବାକୁ ପଡ଼ିବ। ମୁଁ ଯେହେତୁ ଏଠି ଜଣେ ଚଣ୍ଡାଳ ଭୂମିକାରେ ଅଛି, ମୁଁ ଏ କାର୍ଯ୍ୟ କରିପାରିବିନି। ସାଙ୍ଗେ ସାଙ୍ଗେ କରି ଧଡ଼ାସକି ରାଣୀକୁ ପେଲି ଦେଇଛନ୍ତି। ରୁହ, ଇଏ ହେଉଛି ତୁମ ପୁଅ ରୋହିତ। ରୋହିତ ଆଜି ମରିଯାଇଛି, ତୁମେ ତାକୁ ଆଣିଛ, ତେଣୁ ଅର୍ଥ ପଇଠ କର, ତାପରେ ତୁମେ ପୋଡ଼ିବ କାହାକୁ? ନିଜ ପୁଅକୁ। ମୁଁ ଅଗ୍ନି ଦେବି ତୁମ ହାତରେ, ତୁମେ ପୋଡ଼ିବ, ନତୁବା ନାହିଁ। ତୁମେ ଅର୍ଥ ଆଗେ ଠିକ୍ କର। ରାଣୀ ବହୁତ କଷ୍ଟ ପାଇଛନ୍ତି, ବହୁତ କାନ୍ଦିଛନ୍ତି, ମନେ ମନେ ଭାବିଛନ୍ତି, ମନେ ମନେ କହିଛନ୍ତି ଯେ ମୋ ପାଖରେ କ'ଣ ଅଛି, ମୋ ପୁଅର ଶେଷକୃତ୍ୟ କରିପାରିବି। ହାୟରେ ବିଧାତା, ଅଯୋଧ୍ୟାର ରାଣୀ ଆଜି ନିଜ ପୁଅର ଶେଷକୃତ୍ୟ କରିବାକୁ ମଧ୍ୟ ଅସମର୍ଥ। ହେ ସମୟର ଚକ, ତୁମେ ମଣିଷକୁ ଏଭଳି ଛୋଟ ସ୍ତରକୁ ମଧ୍ୟ ନେଇଯାଇପାର। ହେ ଧର୍ମ, ଇଏ କ'ଣ ହେଉଛି? ମୋ ଧର୍ମ ପରାୟଣ ସ୍ୱାମୀଙ୍କର ଧର୍ମର ପରାକାଷ୍ଠାର ନିଦର୍ଶନ। ଆଜି ନିଜର ପୁଅର ଶେଷକୃତ୍ୟ କରିବା ପାଇଁ ମଧ୍ୟ ମୁଁ ଅଯୋଧ୍ୟା ରାଣୀ ଅସମର୍ଥ। ଏତିକି କହି କହିଛନ୍ତି, ହେ ମହାତ୍ମନ, ଯଦି ଆପଣ କହୁଛନ୍ତି ଯେ ନଦେଲେ ଟ୍ୟାକ୍ସ ନଦେଲେ ଆପଣ ମୋ ପୁଅକୁ ପୋଡ଼ିବେ ନାହିଁ। ମୋ ପାଖରେ କିଛି ନାହିଁ, ଗୋଟିଏ ଜିନିଷ ଅଛି ମୋ ପାଖରେ, ତା ହେଉଛି ମୋ ପିନ୍ଧୁଥିବା ଶାଢ଼ୀ। ଯଦି ତୁମେ ଚାହୁଁଛ, ଠିକ୍ ଅଛି, ମୋ ପିନ୍ଧିଥିବା ଶାଢ଼ୀକୁ ମୁଁ ଚିରି ଦେଉଛି। ଏହା କହି ଯେମିତି ଶାଢ଼ୀକୁ ଟେକିବା ଚିରିବାକୁ ଚେଷ୍ଟା କରିଛନ୍ତି, ଧାଡ଼ାସ କରି ଗୋଟେ ଆବାଜ ହେଇଛି ଆକାଶରେ। ଭଗବାନ ବିଷ୍ଣୁ ଆସି ନିଜେ ଠିଆ ହେଇଯାଇଛନ୍ତି ଏବଂ କହିଛନ୍ତି, ରଜା, ପ୍ରକୃତରେ ତୁମର ସତ୍ୟନିଷ୍ଠତା ଦେଖି ତ୍ରିଭୁବନ ଆଜି ଆନନ୍ଦିତ। ତୁମେ ଜିତିଲ, ପରୀକ୍ଷା କରୁଥିବା ସମସ୍ତେ ହାରିଗଲେ। ପାଖରେ ଠିଆ ହେଇଛନ୍ତି ସେ ଯେଉଁ ଚଣ୍ଡାଳ ଯିଏ କିଣିଥିଲେ ରାଜା ହରିଶ୍ଚନ୍ଦ୍ରକୁ, ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଧର୍ମଦେବତା। ପାଖରେ ଠିଆ ହେଇଛନ୍ତି ବିଶ୍ୱାମିତ୍ର। ସମସ୍ତଙ୍କର ମୁଣ୍ଡ ନଇଁ ଯାଇଛି ଏବଂ ସମସ୍ତେ ସମ୍ମାନରେ ନଇଁ ଯାଇଛି ଏଇ ହରିଶ୍ଚନ୍ଦ୍ରଙ୍କ ପାଖରେ। ସମସ୍ତେ କହିଛନ୍ତି, ହରିଶ୍ଚନ୍ଦ୍ର, ତୁମ ଭଳି ରଜା, ତୁମ ଭଳି ଦାନୀ ଏ ସଂସାରରେ ନାହିଁ। ଏଇ ଦେଖ, ତୁମ ପୁଅ ମରିନାହିଁ, ଏଇ ଦେଖ ତୁମ ପୁଅ ଆସୁଛି। ଏତିକି ବେଳେ ରାଜା ହରିଶ୍ଚନ୍ଦ୍ର ଦେଖିଛନ୍ତି ପୁଅ ରୋହିତ ଦୌଡ଼ି ଦୌଡ଼ି ଆସୁଛି ଏବଂ ସେଇଦିନ ମାନିଛନ୍ତି ବିଶ୍ୱାମିତ୍ର ଯେ ହରିଶ୍ଚନ୍ଦ୍ର, ପ୍ରକୃତରେ ତୁମଠାରୁ ବଳି ଦାନୀ ଏ ସଂସାରରେ କେହି ନାହିଁ। ଏବଂ ଏମିତି କର୍ମ କରି ଇତିହାସ ରଚିଛନ୍ତି ରାଜା ହରିଶ୍ଚନ୍ଦ୍ର ଯେ ସତ୍ୟ ଯୁଗ ଯାଇ, ତ୍ରେତୟା ଯାଇ, ଦ୍ୱାପର ଯାଇ କଳି ପହଞ୍ଚିଲାଣି, ତଥାପି ତାଙ୍କର ସେ ଯଶକୁ ଆମେ ଆଜି ବି ଗାଉଛେ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମୋଦିତ କରିଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।